ଲଗାତାର ଭାବେ ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ଦଳକୁ ପରିତ୍ୟାଗ କରି ବନ୍ଧୁମାନେ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆଜି ନାଗପୁରର ୱାର୍ଡ଼ ସଭ୍ୟ, ପଦ୍ମପଡ଼ାର ୱାର୍ଡ଼ ସଭ୍ୟ ଭାଇ ଗଙ୍ଗାଧର ଟୁଟୁ ଭାଇ ଏବଂ ତାଙ୍କ ନେତୃତ୍ୱରେ 22 ଜଣ କାର୍ଯ୍ୟକର୍ତ୍ତା ଆଜି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଲେ ଏବଂ ବାମନାଳରେ ପ୍ରଫୁଲ୍ଲ ସାର୍ ଆଉ 2 ଜଣ ବନ୍ଧୁ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏମାନଙ୍କର ଦଳରେ ମିଶ୍ରଣ ତୃଣମୂଳ ସ୍ତରରେ ୱାର୍ଡ଼ ସଭ୍ୟମାନେ ଦଳରେ ମିଶୁଛନ୍ତି, ମାନେ ତୃଣମୂଳ ସ୍ତରରେ ଦଳ ସଶକ୍ତ ହେଉଛି। ନାଗପୁରରେ ପାର୍ଟିକୁ ସଶକ୍ତ କରିବାରେ ଏ ମିଶ୍ରଣ ବହୁତ ସହାୟକ ହେବ। ଆମେ ସମସ୍ତେ ଆଶାବାଦୀ କି ଆହୁରି ଅନେକ ଲୋକ ଦଳକୁ ମିଶିବା ପାଇଁ ଆସିବେ। ଏଥର ଭାରତୀୟ ଜନତା ପାର୍ଟି ସାଥିରେ ଯୋଡ଼ି ହେବା ପାଇଁ ସମସ୍ତଙ୍କ ମନରେ ପ୍ରବଳ ଆଗ୍ରହ ଅଛି। ଆମେ ବି ସମସ୍ତଙ୍କୁ ଆହ୍ୱାନ କରୁଛୁ, ଗୋଟେ ଥର ସମସ୍ତେ ଆସି ସମସ୍ତେ ମିଶି ଆମ ଅଞ୍ଚଳର ବିକାଶ କରିବା। ଏ ଆହ୍ୱାନରେ ଯେଉଁ ବନ୍ଧୁମାନେ ସାମିଲ ହେଲେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁଠି ନିର୍ବାଚିତ ୱାର୍ଡ଼ ସଭ୍ୟମାନେ ଦଳ ଛାଡ଼ି ଆସୁଛନ୍ତି, ଇଏ ପ୍ରମାଣିତ କରୁଛି କି ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାମାନେ ମନ ବନେଇ ସାରିଲେଣି ଏଥର ବିଜେପି ସରକାର ବୋଲି। ତେଣୁ ଆକୁ କେହି ଆଉ ରୋକିପାରିବେନି। ଯେଉଁଠି ୱାର୍ଡ଼ ସଭ୍ୟମାନେ ଦଳ ଛାଡ଼ିଲେଣି, ସେ ଦୃଷ୍ଟିରୁ ଦଳକୁ ଆହୁରି ତୃଣମୂଳ ସ୍ତରରେ ଏମାନେ ସଶକ୍ତ କରିବେ।
କେଉଁ କେଉଁ ଦଳ ଛାଡ଼ିକି ବର୍ତ୍ତମାନ ଆପଣ?
ଏବେ କଂଗ୍ରେସ ଆଉ ବିଜୁ ଜନତା ଦଳ ପରିତ୍ୟାଗ କରି ବନ୍ଧୁମାନେ ଯୋଡ଼ି ହେଲେ। ଆଜି ଖରାବେଳେ ଯେଉଁ ମିଶ୍ରଣ ଆମର ପାର୍ଟିର ପ୍ରବକ୍ତା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ କଲେ, ସେଥିରେ ବିଜୁ ଜନତା ଦଳ ପରିତ୍ୟାଗ କରି ଲୋକମାନେ ଆସିଲେ। ତେଣୁ ଲଗାତାର ଭାବରେ ପ୍ରତିଦିନ ଭାରତୀୟ ଜନତା ପାର୍ଟିର ମିଶ୍ରଣରେ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ବୁଥ ସଭାପତି ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ବିଜେପି ପ୍ରତିଦିନ ସଶକ୍ତ ହେଉଛି, ନିର୍ବାଚନ ଯାଏ ଆହୁରି ମଜବୁତ ହେଇସାରିଥିବ।
ଆଜି ବିଜେଡ଼ି ଦଳକୁ ଛାଡ଼ି ବିଜେପି ଦଳରେ ମୁଁ ସାମିଲ ହେଇଛି।
କାହିଁକି ବିଜେଡ଼ି ଦଳକୁ ଛାଡ଼ିଲେ?
ତାଙ୍କର ଯେଉଁ ଅହଙ୍କାର, ତାଙ୍କର ଯେଉଁ ମନମୁଖୀ ଶାସନ, ଯେଉଁ ଲୋକାମୁଖୀ କାର୍ଯ୍ୟରେ ବାଧା ଦେବା, ଏଇସବୁକୁ ଆମେ ଆଉ ସହ୍ୟ କରିପାରିଲୁନୁ। ତେଣୁ ଆସନ୍ତା ନିର୍ବାଚନରେ ଆମେ ଲୋକଙ୍କର ଉନ୍ନତିରୁ ଉନ୍ନତି କରିବା ପାଇଁ ଆମେ ବିଜେପିରେ ସାମିଲ ହେଇଛୁ।
ବିଜେପିକୁ କାହିଁକି ବାଛିଲେ?
ଆଜ୍ଞା?
ବିଜେପିକୁ କାହିଁକି ବାଛିଲେ?
ବିଜେପି ଗୋଟିଏ ଏମିତି ସଂଗଠନ ବା ଏମିତି ଗୋଟିଏ ନ୍ୟାସନାଲ୍ ଦଳ, ତା ଦେହରେ ଯଦି ଲୋକମାନଙ୍କୁ ସାମିଲ କରାଯାଏ, ଲୋକମାନଙ୍କର ଉତ୍ତରରୁ ଉତ୍ତର ଉନ୍ନତି ହେବ। ସେଇ ଆଶା ରଖି ବିଜେଡ଼ିରୁ ଲୋକମାନେ ବିଜେପିରେ ସାମିଲ ହେଉଛନ୍ତି।
ଆଗରୁ ଭାରତୀୟ ଜାତୀୟ କଂଗ୍ରେସରେ କର୍ମକର୍ତ୍ତା ରହି କାମ କରିଛୁ, ନିଷ୍ଠା ସହ କାମ କରିଛୁ। ଆଜି କଂଗ୍ରେସର ସ୍ଥିତି ଦୋହଲି ଯାଇଛି, ଦୁର୍ବଳ ହୋଇଛି। ତେଣୁ ବିକାଶ ବର୍ତ୍ତମାନ ବିଜେଡ଼ି ସମୟରେ ଯେହେତୁ ଆମେ କଂଗ୍ରେସ ଲୋକ ହେଇପାରୁନାହିଁ, ତେଣୁ ଆମେ ବାଧ୍ୟ ହୋଇ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ଏବଂ ପ୍ରଭାତ ପ୍ରକାର ନେତୃତ୍ୱରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ।
କେତେ କେତେ ପରିବାର ଆପଣ ସାମିଲ ହେଲେ ସବୁ?
ଆମେ ଆଜି 25-30 ପରିବାରର ସଦସ୍ୟ ଆଜି ସାମିଲ ହେଲୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପେ ବିପୁଳ ମାତ୍ରାରେ ବିଜୟ କରିବା ପାଇଁ ଚେଷ୍ଟା କରିବୁ।